ଆମ୍ବ ଆମ୍ବୁଲ ଇଏ ଚାଲିଛି।
Sudama, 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 you can do it.
ଏ ୟାକୁ ଦେଖ, ଇଏ ମସ୍ତି ୟାର ପୁରା। କ'ଣ ଆଇଟମ୍ ହବ?
Biryani.
Biryani. Hey guys, welcome back to new blog ରେ ସ୍ୱାଗତ। ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଗଲୁ ଆଉ ଚୁଟିଟା ପୁରା ଖଡା କରିକି ପୁରା ଇଏ। ଆଉ ଏବେ ଡ୍ରେସ୍ ପିନ୍ଧିକି ଯିବା ଖାଇବାକୁ। ଆଉ ଆଜି ବ୍ଲଗ୍ଟା ନୂଆ କରିପାରିଲିନି, ସେଥିରୁ ଏଇଠୁ ଷ୍ଟାର୍ଟ କରିବି ଆଉ ଏଇ ଭିତରେ ଶେଷ କରିଦେବି। ୱେଟିଂ ଫର୍ ଡ୍ରେସ୍। ଦେଖିବା ଘରେ କ'ଣ ଖାଇବା ହେଇଛି। ଆଜି ତ ଗୁରୁବାର, ଦେଖିବା ଡିସ୍ କ'ଣ ହେଇଛି ଆଜି। ଅରୁଆ ଭାତ। ଏପଟେ କ'ଣ ହେଇଛି? ଡାଲମା ସାଧା। ଏଇଟା କ'ଣ? ଶାଗ। ଆଜି କିଛି ହେଇନି ବୋଧେ, ସାଧା ଖାଲି। ମୋତେ ବି କିଛି କରିବାକୁ ପଡ଼ିବ, ଡିସ୍ଟେ କରିବାକୁ ପଡ଼ିବ। ସୋୟାବିନ୍ ବଡ଼ି ଅଛି, ସୋୟାବିନ୍ ବଡ଼ିରେ ଡିସ୍ଟେ କରାହେବ। ଆମ୍ବ ଆମ୍ବୁଲ ଇଏ ଚାଲିଛି। ୟାକୁ ଦେଖ, ଇଏ ମସ୍ତି ୟାର ପୁରା। ଓ ପୁରା ଇଏ ସୁଇମିଂ ପୁଲ୍ ନାହିଁ, ଝରଝରି ପାଣି, ମଟର ଲଗେଇ ଦେଇ ପୁରା ପାଣି ଲସ୍ କରୁଛି। ଆଉ ଆରେ କେତେ ସମୟ ଗାଧେଇବୁ? ଅଧଘଣ୍ଟା ଘଣ୍ଟେ। ବର୍ଷା ହେଉଛି ନାହିଁ। ଗୋଟେ ଚିଲି ସୋୟାବିନ୍ କରିବା। ଆଗୁଆ ବସେଇଦବାରେ ପାଣି ନେଇଯିବା ଆଗୁଆ। इतना काफी ପାଣି ଲଗେଇବା। ଗ୍ୟାସଟା ଲଗେଇ ଦେଇ ପାଣି ଗରମ ଆଡ଼ ହେଉଥିବ, ସୋୟାବିନ୍ ପକେଇ। ଲୁଣ ଏଠି ହେଉଛି, ଲୁଣ ଏତିକି କାଫି। ହଳଦୀ ପକେଇଦେବା ଅଳ୍ପ। ହଁ, ଏତିକି ହେଇଗଲେ ହେଇଯିବ। ଏବେ ତ ସୋୟାବିନ୍ ପକେଇ ଦେଇଥିବା। ମସଲା ତ ନାହିଁ, ମସଲା ନାହିଁ, ମସଲା ଆଣିବାକୁ ପଡ଼ିବ। ଆଗ ସୋୟାବିନ୍ ସିଝେଇଦେବା, ତାପରେ ମସଲା ଆଣିବାକୁ ଯିବା। ଏତିକି କାଫି ମୋ ପାଇଁ। ଠିପିଟା ବି ଭଲସେ ବନ୍ଦ କରିଦେବା, ନହେଲେ ସିପିଯିବ। ଓକେ, ମସଲା ନାହିଁ ଏସବୁ। ଗୋଟେ ମ୍ୟାଗି ମସଲା ନେଇକି ଆସି। ଏଇ ଖରା ଯିବା ମ୍ୟାଗି ମସଲା ଆଣିବାକୁ। ଖରା କେଡ଼େ ଜୋର ହେଉଛି ଦେଖିପାରୁଥିବେ। ମ୍ୟାଗି ମସଲା ଗୋଟେ ଦିଅ, ମ୍ୟାଗି ମସଲା 5 ଟଙ୍କିଆ ମ୍ୟାଗି ମସଲା। ଏଇଠି ଏଇଠି ଏଇଠି।
50-60 ହେଲେ ମ୍ୟାଗି ମସଲା କେତେଟା?
ଗୋଟେ ଗୋଟେ।
ହଉ।
ହୁଁ।
ଆଉ କ'ଣ?
ଆଉ ନା।
ଦ୍ୱିପହର ମ୍ୟାଗି ହବ?
ନା, ସୋୟାବିନ୍ ଚିଲି ସୋୟାବିନ୍ ଗୋଟେ କରିବି।
କହୁଛି ମୁଁ କିଛି ଜାଣିପାରୁନି। ଛୋଟ ସୋୟାବିନ୍ ନେବୁ।
ଏବେ ଆମେ ଆଣିଦେଲୁ ମ୍ୟାଗି ମସଲା ଆଣିଦେଲୁ। ଉତୁରିଗଲାଣି ରେ, ଉତୁରିଗଲାଣି। ଏ ହେ, ପୁରା ସିଝିଗଲାଣି, କିଛି ହେଇନି। ଓହୋ ହୋ ହୋ ହୋ, ଦୁଇ ପିସ୍ କରିଥିଲା। ଗୋଟେ ପ୍ଲେଟ୍ ଦରକାର, plate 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 plate. ହଁ, ଏ ପ୍ଲେଟ୍।
Sudam.
ଆଡ଼େଇଲା, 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 ଆଡ଼େଇଲା।
Sudam, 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 you can do it.
A English ଫିଙ୍ଗିଲା।
You can do it, Sudam. ଆର ବର୍ଷ ନିଶ୍ଚୟ ହବ। ଆଉ ଫାଟି ପଡିଯିବ ବେ ନା ହାର୍ଟ ଦେ ବଲ୍ ଲିକ୍।
ଓକେ, ହେଇଯିବ।
ଆଗେ ବଲ୍ ଲିକ୍ ଅଛି, ଫାଟିଯିବ ବେ, ରହିଯା। ଫାଟିବ ତ କୁଆଡେ।
ଫାଟିବନି, ଫାଟିବନି, ଫାଟିବନି। ଖରା ଦିନଟା ଫାଟିଯିବ।
ପୁରା।
ଚ।
ଆଜି ଭଲି ଖେଳ ହବ।
ଚ, 5 ଟଙ୍କା କିଏ ଦବ କିରେ ପମ୍ପ ପଇସା? ଚାଲ ଚାଲ ଚାଲ।
ଏ ସୁଦାମ, ତମ ଦାଣ୍ଡରେ ଚପଲ ଦାଣ୍ଡ ଯା ଯା ବେ। ତଳକୁ ଯାଇପାରିବୁନି।
ଇଏ ଖରାବେଳେ ଖାଲି ବୁଲୁଛି ଖାଲି। ଆଲୋ। ଥଣ୍ଡା ହେଇଗଲାଣି ଆକୁ, ତଥାପି ଗରମ ଅଛି, ଆଉ ଟିକେ ଥଣ୍ଡା କରିବାକୁ ପଡ଼ିବ। ଓ, ଗୋଟେ ଗୋଟେ ଗଳି ପଡ଼ୁଛି ସବୁଥର। ହାତରେ ହିଁ ଛାଣିବାକୁ ପଡ଼ିବ। ଚୁପୁଡ଼ିକି ପୁରା ପାଣି ଆଧରୁ କଢ଼ା ହେବ, ନ କଢ଼ା ହେଲେ। ଗରମ ଅଛି ଜୋରେ। ପ୍ରଥମେ ଆଗ ତେଲ କାଢ଼ିଦେବା ଗିନାକୁ। ତେଲ କାଢ଼ି ଇଏ ହେଉଛି ପକୋଡ଼ି ଗୁଣ୍ଡ, ମାନେ ବାଇଗଣ ଛଣା ହେଇଥିଲା, ତାର ଗୁଣ୍ଡ ଇଏ। ହେଲାକୁ ପକେଇଦେବା। ଛାଣିଦେବା ଭଲସେ ପୁରା। ହଉ, ଏତିକି ତେଲ ମୋର ହେଇଯିବ। ଏତିକି ତେଲ ଆଉ ଟିକେ କାଢ଼ିଦେବା। ଚୁଲି ଲାଗିବ। ଓକେ, ଚୁଲି ଲାଗିଗଲା, ହେଇଗଲା ଶେଷ। ଗରମ ହେଇଗଲାଣି, ପକେଇଦେବା ସୋୟାବିନ୍। ହେଲା, ପୁରା ରେଡ଼ି। ସବୁ ସୋୟାବିନ୍ ଇଏ କରିଦେଇଛି, ଭଜା ଭଜି କରିଦେଇଛି। ବାଢ଼ିକି ଏବେ ଆଣିଛି ଅରୁଆ ଭାତ, ଡାଲମା, ପିଆଜ, ସୋୟାବିନ୍ ଆଉ ଆଳୁ ଭର୍ତ୍ତା। ଆଉ ଟିକେ ରହିଲେ ମିକ୍ସଚର୍ ଟିକେ ଆଣିଦେବା, ମିକ୍ସଚର୍ ଟିକେ ଆଣିଦେବା। ବସିବା, ପୁରା ଖାଇବା, ଗେଫିବା। ଟିଭି ବି ଲାଗିଯାଇଛି। Guys, thanks for watching. Like ଆଉ ସବ୍ସକ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ ଲିଏ।